ରାଷ୍ଟ୍ରୀୟ ସ୍ୱୟଂ ସେବକ ସଙ୍ଘର ଶତାବ୍ଦୀ ବର୍ଷ କାର୍ଯ୍ୟକ୍ରମର ଆଲୋଚନା ଚକ୍ର ଅନୁଷ୍ଠିତ। ସଂଘର ଶତାବ୍ଦୀ ବର୍ଷ ପାଳନ ଅବସରରେ ସ୍ୱାମୀ ଜୀବନ ଚୈତନ୍ୟ ଜୀ ମହାରାଜ ସମ୍ବଲପୁର ଜିଲ୍ଲା କମ୍ପରା ମଠରୁ କନ୍ଧମାଳର ଶଙ୍କରାଚାର୍ଯ୍ୟ ଆବାସିକ କନ୍ୟାଶ୍ରମ ଜାଲେଶପଟାକୁ ଯିବା ବାଟରେ ବୌଦ୍ଧସ୍ଥିତ ସଂଘ କାର୍ଯ୍ୟାଳୟରେ ଜିଲ୍ଲାର ସଂଘ କାର୍ଯ୍ୟକର୍ତ୍ତାଙ୍କ ସହ ସପ୍ତସୂତ୍ରୀ କାର୍ଯ୍ୟକ୍ରମ, ମଞ୍ଚ ପରିବର୍ତ୍ତନର କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରିଥିଲେ। ବିଗତ ଦିନରେ ବାଧାବିଘ୍ନ ଓ ଘାତ ପ୍ରତିଘାତକୁ ଅତିକ୍ରମ କରି ସଂଘ ତା'ର ପ୍ରଗତି ପଥରେ ଆଗେଇ ଚାଲିଛି ଓ ଲକ୍ଷ୍ୟ ପୂରଣ କରିବା ଦିଗରେ ସତତ ପ୍ରୟାସରତ ରହିଛି। ବର୍ତ୍ତମାନ ଆମକୁ ଗୃହ ସମ୍ପର୍କ ଅଭିଯାନ କରିବାର ଅଛି। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଓ ବିଚାରର ଶୁଭେଚ୍ଛୁ ନିଜର ବ୍ୟକ୍ତିଗତ କାର୍ଯ୍ୟକୁ ଯୋଜନା କରି ଦିନକୁ 2 ଘଣ୍ଟା ଓ ସପ୍ତାହକୁ ଏକ ଦିନ ପ୍ରବାସ କରି ସଂଘ କାର୍ଯ୍ୟକୁ ଗତି ଦେବାକୁ ଆଗ୍ରହ ରଖିଥିଲେ। ବୌଦ୍ଧ ଜିଲ୍ଲାରେ ଜାନୁଆରୀ ମାସରେ ହିନ୍ଦୁ ସମ୍ମିଳନୀ ଉତ୍ସବରେ ସ୍ୱାମୀଜୀଙ୍କ ମାର୍ଗଦର୍ଶନ ରହିବ ବୋଲି ମାନନୀୟ ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା, ନିର୍ଗୁଣ ମହାକୁଡ଼, ଲକ୍ଷ୍ମୀକାନ୍ତ ଜାନି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସ୍ୱାମୀ ଜୀବନ ଚୈତନ୍ୟ ଜୀ ମହାରାଜ ବୌଦ୍ଧ ଜିଲ୍ଲା ଗସ୍ତ ସମୟରେ ବୌଦ୍ଧ ଚମ୍ପାପୁରସ୍ଥିତ ମାହେଶ୍ୱରୀ ସ୍ୱଦେଶୀ ଓ କଂସା ଥେରାପି କେନ୍ଦ୍ର ପରିଦର୍ଶନ କରି ନିଜର ଟେକ୍ସିନ୍ କାଢ଼ିଥିଲେ।